ସ୍ୱତନ୍ତ୍ର ଗଣତନ୍ତ୍ର ଦିବସ ହିସାବରେ ସମ୍ବିଧାନ ପ୍ରଣୟନ ହେଇଥିଲା। ସେଇଦିନଠାରୁ ଆମେ ଆଜି ଗଣତନ୍ତ୍ର ଦିବସ ହିସାବରେ ପାଳନ କରୁଛୁ। ଏ ସମ୍ବିଧାନକୁ ସମ୍ମାନ ଦେଇ ସମସ୍ତ କାମ କରିବା ପାଇଁ ସମ୍ବିଧାନରେ ଉଲ୍ଲେଖ ଅଛି। ତେଣୁ ସମସ୍ତ ନାଗରିକମାନେ ଏବଂ ସମସ୍ତ ଆମର କର୍ମଚାରୀମାନେ ମଧ୍ୟ ସମ୍ବିଧାନକୁ ସମ୍ମାନ ଦେଇ କାମ କରିବା ଉଚିତ।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଚଲ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ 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 ଜୟ। भारत माता की, महात्मा गांधी की, जवाहरलाल नेहरू की, गणतंत्र दिवस की
ଜୟ।
जातीय पताका की वंदे वंदे वंदे
ଜୟ। ମାତରମ୍। ମାତରମ୍। ମାତରମ୍।
ନା, ଡେକରମ ଏନସିସି ଆଗରେ ରହିବ ନା ଏନସିସି ପଠେଇବୁ? ସେ ଆମ ପରେ ତାଙ୍କୁ ଠିଆ କର, ଆମ ପରେ ଅକ୍ସଫୋର୍ଡକୁ ଠିଆ କର, ନିଆଳି କଲେଜର ନା।
ତାପରେ ନିରୀକ୍ଷଣ, ତାପରେ ଗୋଟେ ପ୍ୟାରେଡ ମାର୍ଚ୍ଚ। ଏଇ ପାଞ୍ଚଟି କଥା ଆପଣ ମନରେ ବସେଇ ଦିଅନ୍ତୁ, ଆଉ କିଛି କଥା ନାହିଁ। ଏବେ ଝଣ୍ଡା ସବୁ ଆରାମ।
ଆଜି କାର୍ଯ୍ୟକ୍ରମର ଡିପିସି କଟକ, ଚେୟାରମ୍ୟାନ କଟକ ବର୍ତ୍ତମାନ ପହଞ୍ଚିଛନ୍ତି। ମଞ୍ଚ ଉପରକୁ ସମସ୍ତେ ଆମେ ରହିବା, କେବଳ ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟ, ଚେୟାରମ୍ୟାନ।
ମହାନ ଦିବସ ସାଧାରଣତନ୍ତ୍ର ଦିବସ ଏବଂ ଏଇ 74ତମ ସାଧାରଣତନ୍ତ୍ର ଦିବସରେ ଆଜି ଏହି ସଭାରେ ଉପସ୍ଥିତ ଥିବା ଆମର ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟ, ଚେୟାରମ୍ୟାନ ମହୋଦୟ ଏବଂ ନିଆଳି ପଞ୍ଚାୟତର ସରପଞ୍ଚ ମହୋଦୟା ଏବଂ ବିଭିନ୍ନ ବିଦ୍ୟାଳୟରୁ, କଲେଜରୁ ଆସିଥିବା ସମସ୍ତ କ୍ୟାଡର ଛାତ୍ରଛାତ୍ରୀବୃନ୍ଦ, ଯେଉଁମାନେ ଆଜି ପ୍ୟାରେଡ଼ ଭାଗ ନେଇଛନ୍ତି, ଏ ଅଞ୍ଚଳ ସମସ୍ତ ବୁଦ୍ଧିଜୀବୀ, ଯୁବକ, ଛାତ୍ର ଏବଂ ଗଣମାଧ୍ୟମର ପ୍ରତିନିଧି ଭାଇ ଭଉଣୀମାନେ।
ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଜି ଯେଉଁ ସାଧାରଣତନ୍ତ୍ର ଦିବସ, ଇଏ 74ତମ। ଆପଣ ଜାଣିଛନ୍ତି, 1947 ମସିହାରେ ଭାରତ ସ୍ୱାଧୀନ ହୋଇଥିଲା, କିନ୍ତୁ ଆମର ସ୍ୱତନ୍ତ୍ର ସମ୍ବିଧାନ ନଥିଲା। ଭାରତ ଗୋଟେ ସର୍ବ ବୃହତ ରାଜ୍ୟ ଏବଂ ଏହାର ସମ୍ବିଧାନ ପ୍ରଣୀତ ସମ୍ବିଧାନ ପ୍ରଣୟନ ହୋଇପାରିନଥିଲା। 1935 ମସିହାରୁ ବ୍ରିଟିଶ ଅମଳରୁ ଯେଉଁ ସମ୍ବିଧାନ ଥିଲା, ତାହା ଚାଲିଥିଲା ଏବଂ ବାବା ଭୀମରାଓ ଆମ୍ବେଦକର ଏଇ 1950 ମସିହା 26 ତାରିଖରେ ଭାରତର ଚାଲିବା ପାଇଁ, ଭାରତର ଗଣତନ୍ତ୍ର ପାଇଁ ଏବଂ ଭାରତର ସୁରକ୍ଷା ପାଇଁ ଏବଂ ଭାରତ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ଏହାର ଏକ ସମ୍ବିଧାନ ପ୍ରଣୟନ କରିଥିଲେ। ସେ ସମ୍ବିଧାନର ସମସ୍ତ ଅନୁଚ୍ଛେଦକୁ ଆମେ ପାଳନ କରିବା ଏବଂ ଲୋକମାନଙ୍କର ଚାହିଦା, ସମାଜର ପରିବର୍ତ୍ତନ ଏବଂ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଉପାଦେୟ ଦେଖି ବାରମ୍ବାର ସମ୍ବିଧାନ ପରିବର୍ତ୍ତନ କରାଯାଉଛି, ସଂଶୋଧନ କରାଯାଉଛି। ତେଣୁ ଭାରତର ସମ୍ବିଧାନ ସର୍ବ ବିଶ୍ୱରେ ଏକ ବୃହତ୍ ସମ୍ବିଧାନ ଏବଂ ଭାରତ ଗୋଟିଏ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର। ତେଣୁ ଏଇ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ସମସ୍ତେ ଆଜି ଏଇ ସ୍ୱାଧୀନତା, ଏଇ ସାଧାରଣତନ୍ତ୍ର ଦିବସରେ ବାବା ଆମ୍ବେଦକର, ଭୀମରାଓ ଆମ୍ବେଦକରଙ୍କୁ ମନେ ପକାଇବା ଏବଂ ତାଙ୍କୁ ଆଶା କରିବା, ସେ ଯେଉଁ ସମ୍ବିଧାନ ପ୍ରଣୟନ କରିଛନ୍ତି, ଆଜି ଭାରତ ସମଗ୍ର ବିଶ୍ୱରେ ଏକ ପ୍ରତିଷ୍ଠିତ ରାଜ୍ୟ, ପ୍ରତିଷ୍ଠିତ ଦେଶ ହେଇପାରିଛି। ତେଣୁ ଏହି ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଭାଷଣ ସାଙ୍ଗ କରିବି, ଯେହେତୁ ପିଲାମାନେ ବହୁତ ସମୟ ଅପେକ୍ଷା କଲେଣି। ଧନ୍ୟବାଦ, ଯେଉଁ ବହୁ ସଂଖ୍ୟାରେ ତୁମମାନେ ଯୋଗ ଦେଇଛ, ଏଇ ସଫଳ କରିଛ ଏଇ ଗଣତନ୍ତ୍ର।
ଅତିଥିମାନେ ଟିକେ ଠିଆ ହେଇଯିବେ ଏବଂ ପ୍ରଥମ ସ୍ଥାନ ଅଧିକାର କରିଥିବା ନିଆଳି ହାଇସ୍କୁଲ।
ତମେ ରହିଯାଅ, କାରଣ ଆମକୁ
ତମେ ଆଗକୁ ଆଉ ଟିକେ ଚାଲୁନ ସିଧା।
ଅଧିକାର କରିଥିବା ନିଆଳି କଲେଜର ପିଲାମାନେ ସହ ମଧ୍ୟ ଆସିଛନ୍ତି। ସେମାନେ ଅତିଥିମାନଙ୍କ ଠାରୁ ଟ୍ରଫି ଗ୍ରହଣ କରିବେ। ପରବର୍ତ୍ତୀ ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତାଙ୍କର ଯିଏ ଅଛନ୍ତି ଆଚାର୍ଯ୍ୟ ଏବଂ ପିଲାମାନଙ୍କୁ ଅନୁରୋଧ, ସେମାନେ ଆସନ୍ତୁ।
ଏପଟୁ ଟିକେ ଅଧା ଅଧା ହେଇଯାଉ ଟିକେ, ଆଉ ଟିକେ ପଛକୁ ଛିଡ଼ା ସାର୍ଙ୍କୁ ଦେଖ। ସାର୍, ଟିକେ ଆଗକୁ ଆସନ୍ତୁ। ଆଉ ଟିକେ ପଛକୁ ପିଲା, ପଛକୁ ଟିକେ।
ସବୁ ନୁହେଁ, ସବୁ ପିଲାମାନଙ୍କୁ ସାର୍ଟିଫିକେଟ୍ ଦେବା। ଏବେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ମାନ୍ୟବର ବିଧାୟକ ମହୋଦୟ ମୁଖ୍ୟ ଅତିଥିଙ୍କ ସହ ତହସିଲଦାର ନିଆଳି ଅଛନ୍ତି, ପଞ୍ଚାୟତ ସମିତି ଅଧ୍ୟକ୍ଷ, ବିଡ଼ିଓ ନିଆଳି, ଜିଲ୍ଲା ପରିଷଦ ସଭ୍ୟ।